ମୁଁ ମୋ ଶାଶୁଘରେ ରହିବା ପାଇଁ ବାହା ହେଇଥିଲି, ତ ମୁଁ ମୋ ଶାଶୁଘରେ ରହିପାରିବିନି କାହିଁକି? ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ଝିଅ ଆସି ବାପଘରେ ରହୁଛି, ବୋହୂକୁ ଦାଣ୍ଡରେ ବସା ଯାଉଛି। ଏଇଟା କୋଉ ନିୟମ, କୋଉ ଆଇନ କାନୁନ ଲେଖା ହେଇଛି କୁହନ୍ତୁ? ମୁଁ ଆଜି 2 ଦିନ ହେଲେ ମୋ ପିଲା ଯୋଉ ଭଳିଆ କଷ୍ଟରେ ରହିଲାଣି, ମୁଁ ଆଜି ସେ ଝାଡ଼ା ବାନ୍ତି, ସେ ମେଡିକାଲ ଗଲାଣି ମୋ ପୁଅ। ମୋ ଶାଶୁ, ହଜବେଣ୍ଡ ଆଉ ମୋ ନଣନ୍ଦ ଆଉ କିଛିଟା ଲୋକ ମିଶିକିରି ଗୋଟେ ପୁଅ ସହିତ ମୋ ଭିଡ଼ିଓ ଓଟିଭିରେ ମିଛ ଭାଇରାଲ ପ୍ରଚାର କରିଛନ୍ତି। ବିନା ସଠିକ ପ୍ରମାଣରେ ଓଟିଭି ମୋ ବିଷୟରେ ଭାଇରାଲ କଲା କେମିତି? ଗୋଟେ ସ୍ତ୍ରୀର ବଜାରରେ ଇଜ୍ଜତ ବିକିଲା କେମିତି? ସେଥିରେ ମୋ ଶାଶୁ ସାମିଲ ଅଛନ୍ତି, ଯେହେତୁ ମୋ ପରିବାର ସାମିଲ ଅଛନ୍ତି। ଆଜି ତାର ସାହସ ହେଇନଥାନ୍ତା। ମୋ ହଜବେଣ୍ଡ ଯଦି ମୋତେ ପ୍ରକୃତରେ ସ୍ତ୍ରୀ, ମୁଁ ଯଦି ତାକୁ ବେଦୀରେ ବସି ବାହା ହେଇଥିଲି, ତାହେଲେ ତାକୁ ଯଦି ସେ ଜିଜାବଟା ପକେଇଥାନ୍ତା, ସିଏ ଆଜି ଏତେ ଉଚ୍ଚାକୁ ଯାଇନଥାନ୍ତା। ଆଉ ଯଦି କାଲିକା ଡେଟ୍ରେ ମୁଁ ଆଜି ମରିଯାଏ, ମା ପୁଅଙ୍କ ଉପରେ ବିପଦ ଆସେ ନା, ସେଥିପାଇଁ ମୋ ଶାଶୁଘର ଲୋକ ଦାୟୀ ହେବେ, ଓଟିଭି ଦାୟୀ ହେବ, ସେ ସୁଶାନ୍ତ ଯିଏ ମୋ ନାଁରେ ମିଛ ଅଭିଯୋଗ କରିଛି ସିଏ ବି ଦାୟୀ ହେବ। ଧାରଣା ଦେଇ ବସିଛି ଏଥିପାଇଁ ଯେ ମୁଁ ମୋ ଘରକୁ ଯିବାକୁ ଚାହୁଁଛି। ଯେହେତୁ ମୁଁ ଏ ଘରର ବୋହୂ, ଏ ଘରର ସ୍ତ୍ରୀ, ମୋର ଅଧିକାର ଅଛି। ମୁଁ ତାଙ୍କର ଗୋଟେ ପୁଅଟେ ଜନ୍ମ କରିଛି, 6 ବର୍ଷ ମୋ ପୁଅକୁ। ମୋ ପୁଅ ଯେହେତୁ, ମୁଁ ସେଥିପାଇଁ ମୋ ଘରକୁ ଯିବାକୁ ଚାହୁଁଛି। ମୋ ପୁଅ ମୋ ପୁଅର ଅଧିକାର ପାଇବା ଦରକାର, ତା ବାପାର ସ୍ନେହ ମମତା ପାଇବା ଦରକାର।
ବିବାହର କେତେ ବର୍ଷ ହେଇଥିଲା?
ବିବାହର 6 ବର୍ଷ, 7 ବର୍ଷ, 6 ବର୍ଷ ହେଲାଣି।
ଶାଶୁଘରେ କେତେ ସମୟ କଟେଇଥିଲେ ଟିକେ?
ଶାଶୁଘରେ ବାସ୍ ବାହା ତାରିଖ 4-5 ମାସ କଟେଇଛି। ପୁଆଣି ଗୋଟେ ଆମର ଥାଏ ହିନ୍ଦୁ ଧର୍ମରେ, 4-5 ମାସ କଟେଇଛି। ତାପରେ ଛୁଆ 3 ମାସର ଥିଲା, 3 ମାସ ପେଟରେ ଥିଲା। ଆମ ହଜବେଣ୍ଡ ୱାଇଫ୍ ଯାଇଥିଲୁ ବି, ଦିଲ୍ଲୀ ଯାଇଥିଲୁ ବି। ମୁଁ ଯେହେତୁ ମୋ ନଣନ୍ଦ ଏଠି ବିବାହିତ ନଣନ୍ଦ ଜଣେ ରହୁଛନ୍ତି, ନଣନ୍ଦେଇ ରହୁଛନ୍ତି, ଭଣଜା 2 ଜଣ ରହୁଛନ୍ତି, ଶାଶୁ ଶ୍ୱଶୁର ରହୁଛନ୍ତି। ସିଏ ଚାହୁଁନଥିଲେ ଯେ ମୋର ଛୁଆ ପିଲା କିଛି ହଉ ବୋଲି। ମୁଁ ତାଙ୍କ ନଣନ୍ଦଙ୍କର ଯେଉଁ ପୁଅ ଭଣଜା 2 ଜଣ ଅଛନ୍ତି, ତାଙ୍କ ପୁଅ ଭିତରୁ ଜଣକୁ ମୁଁ ପୁଅ କରିଥାନ୍ତି, ମୋ ଛୁଆ ପିଲା କିଛି ନ ହଉ। ମୋ ପେଟରେ ଯେତେବେଳେ ଛୁଆ ଥିଲା, ମାରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ମୁଁ ନିଜ କାନରେ ଯେହେତୁ ଏ କଥାଟା ଶୁଣିଗଲି, ମୁଁ ଏଠୁ।
ତାହେଲେ ବିବାହର କେତେ ବର୍ଷ ପରେ ଆପଣ ଯାଇକି ତମ ବାପ ଘରେ ରହିଥିଲେ?
ବିବାହଘର ବାସ୍ ବାହା ପୁଆଣି ହେଇକିରି ବର୍ଷେ ଏଠି ମୁଁ କାଟିଛି।
ତାପରେ?
ବର୍ଷେ ପରେ ଛୁଆକୁ 3 ମାସ ଥିଲା ପେଟରେ, 4 ମାସ, ମୁଁ ଗାଁକୁ ପଳେଇଥିଲି। ଯେହେତୁ ଚାରି କେତେ ବର୍ଷ ନାହିଁ, 4 ମାସ ଛୁଆକୁ ଧରିକି ହିଁ ଆସିଥିଲି ଏଠିକି।
କେତେ ବର୍ଷ ହବ?
ମୋତେ ରାସ୍ତାରେ ବସେଇ ଦେଇଥିଲେ। ମୋ 4 ମାସ ଛୁଆ ବି ଗୁରୁଣ ଥିଲା। ପଣ୍ଡା ଆମର ସିଭିଲ ସ୍ଥାନରେ ପଣ୍ଡା ବାବୁ ଥିଲେ, ସିଏ ବି ମୋ ଶାଶୁ ଗୋଟେ ରାତି ଥାନାରେ ବସେଇ ଦେଇଛନ୍ତି। ପୁଣି ଅଙ୍ଗନବାଡ଼ି ପୁଅକୁ ଆଣିବା ସମୟରେ ଥରକୁ ଥର ଆସେ, ବୋଉଙ୍କୁ ବୁଝାଏ, ବହୁତ ବୁଝାଏ, ସିଏ ବି ପୁଅ ବି ଆସେ। ତ ପୁଣି ଏବେ ଡିସେମ୍ବର ମାସରେ ଆସିଥିଲି କାର୍ଡ଼ ଦେବା ପାଇଁ। ମୋ ପୁଅର ଜନ୍ମଦିନ ହେଉଥିଲା, କାର୍ଡ଼ ଦେବା ପାଇଁ ବାପାଙ୍କର ମୋର ଆସିଥିଲୁ ଯିବା ପାଇଁ, କହିବା ପାଇଁ ଆସିଥିଲୁ ଯେ ଜନ୍ମଦିନକୁ ଯିବା ପାଇଁ। ମୁଁ ଚାହୁଁଛି ନ୍ୟାୟ ଯେ ମୋର ଯେହେତୁ ମୋର 2 ତାରିଖରେ ଆମର ମୋ ହଜବେଣ୍ଡ ଡିଭୋର୍ସ ଫାଇଲ୍ କରିଥିଲେ 2 ବର୍ଷ ହେଲା। ତ ଡିଭୋର୍ସ ଫାଇଲ୍ କରିବାକୁ ମୋ ହଜବେଣ୍ଡ ଆପିୟର ହେଉନଥିଲେ, ମାନେ କୋର୍ଟରେ ପହଞ୍ଚୁନଥିଲେ। ନ ପହଞ୍ଚିକି ଆମ 2 ତାରିଖରେ ତାରିଖ ଥିଲା। ମୋ ଶାଶୁ, ହଜବେଣ୍ଡ ଆଉ ମୋ ନଣନ୍ଦ ଆଉ କିଛିଟା ଲୋକ ମିଶିକିରି ଗୋଟେ ପୁଅ ସହିତ ମୋ ଭିଡ଼ିଓ ଓଟିଭି ମିଛ ଭାଇରାଲ ପ୍ରଚାର କରିଛନ୍ତି। ମାନେ ଆମର 2 ତାରିଖରେ ତାରିଖ ଥିଲା, 1 ତାରିଖରେ ସେଇଟା ପ୍ରଚାର ହେଇଛି। ଯେହେତୁ 2 ତାରିଖରେ ଆମର ସମାଧାନ ହେବାର ଥିଲା, ଯେହେତୁ ମୁଁ ଘରକୁ ଆସିପାରିବି, ନଚେତ୍ ସେ ମୋତେ ପଇସା ଦେବେ ମାସିକିଆ। ତା ସେ ଯେତେବେଳେ ଭାଇରାଲ କରିଦେଲା, ଭାଇରାଲଟା ହେଲା ମୋ ହଜବେଣ୍ଡ, ମୋ ଶାଶୁ ମାନେ ଭାଇରାଲ କରିଦେଲେ ଭିଡ଼ିଓଟାକୁ ଅନ୍ୟ ମାନେ ପୁଅକୁ ନେଇକିରି। ମୁଁ ଆଜ୍ଞା ଜଜ୍ ବି ଜଣେଇଲି, ଭିଡ଼ିଓ ବି ଦେଖେଇଲି। ତ ଜଜ୍ 3 ତାରିଖରେ ଆମର ମୋ ହଜବେଣ୍ଡ ଗଲେନି, ଆପିୟର ହେଲେନି ବୋଲି 3 ତାରିଖରେ ସେଇଟା ଖାରଜ କରିଦେଇଛନ୍ତି, ମାନେ ଡିସମିସ୍ କରିଦେଇଛନ୍ତି, ମାନେ ଡିଭୋର୍ସଟା। ମୋର ହକ୍ ଅଧିକାର ଅଛି ମୋ ଶାଶୁ ଟିକେ ଆସିବାର ନା। ତ ଡିସମିସ୍, ମୁଁ ଡିସମିସ୍ ହଉ ବା ନ ହଉ, ମୁଁ ଯେହେତୁ ବାହା ହେଇଛି, ମୋର ହକ୍ ଅଧିକାର ଅଛି, ଡିଭୋର୍ସ ଯେ ପର୍ଯ୍ୟନ୍ତ ନ ହେଇଛି। ତ ମୁଁ ଚାହୁଁଛି ମୋ ଘରକୁ ଯିବା ପାଇଁ। ମୁଁ ଜାଣିନି, ମୋର ଆଜି ମୋର କାଲିଠୁ 2ଟାରୁ ମୋ ମା ପୁଅ ଆମେ ଏଠି ବସିଲାଣୁ। ମୋ ପୁଅର ଝାଡ଼ା ବାନ୍ତି ହେଇକି ବର୍ତ୍ତମାନ ମୋ ବାପା ନେଇକି ଯାଇଛନ୍ତି ମେଡ଼ିକାଲ। ମୁଁ ଜାଣିନି ମୋ ପୁଅର କ'ଣ ହବ। ଆଉ ମୋ ପୁଅର ଯଦି କିଛି କ୍ଷତି ହବ, ମୁଁ ଏଇଠି ହିଁ ଆତ୍ମହତ୍ୟା କରିଦେବି। କୁମ୍ଭାରପଡ଼ା ଥାନାରେ ଆଟେମ୍ପ୍ଟ ମର୍ଡର କରିଥିଲେ ମୋ ହଜବେଣ୍ଡ ଗାଡ଼ି ଚଢ଼େଇକିରି ଆମର ବଡ଼ ଶଙ୍ଖ ଉପରେ 307 ଦଫା ଲାଗିଛି। ଏପଟୁ ମାମଲା ରହୁଛି, ମୁଁ ସେ ଜାଣିନି ସେ ବିଷୟରେ, ମୁଁ ସେ ବିଷୟରେ କହିପାରିବିନି।
ମଝିରେ ଏବେ ରିସେଣ୍ଟଲି କିଛି ଦିନ ପୂର୍ବରେ ସୁଶାନ୍ତ ବୋଲି ଗୋଟେ ପିଲାଟେ, ସିଏ ଆପଣଙ୍କ ନାଁରେ ବି ଗୋଟେ ଅଭିଯୋଗ କରିଥିଲେ ଯେ ଆପଣ ତାଙ୍କର
ସେ ପିଲା କିଏ, କ'ଣ, କୋଉଠାର, ମୁଁ କିଛି ଜାଣିନି। ଯଦି ଏଇଟା ସତ ସତା କିମ୍ବା ମିଥ୍ୟା, ତାର ସଠିକ ପ୍ରମାଣ ଦରକାର। ବିନା ସଠିକ ପ୍ରମାଣରେ ଓଟିଭି ମୋ ବିଷୟରେ ଭାଇରାଲ କଲା କେମିତି?
ଗୋଟେ ସ୍ତ୍ରୀର ବଜାରରେ ଇଜ୍ଜତ ବିକିଲା କେମିତି? ସେଥିରେ ମୋ ଶାଶୁ ସାମିଲ ଅଛନ୍ତି, ଯେହେତୁ ମୋ ପରିବାର ସାମିଲ ଅଛନ୍ତି। ଆଜି ତାର ସାହସ ହେଇନଥାନ୍ତା। ମୋ ହଜବେଣ୍ଡ ଯଦି ମୋତେ ପ୍ରକୃତରେ ସ୍ତ୍ରୀ, ମୁଁ ଯଦି ତାକୁ ବେଦୀରେ ବସି ବାହା ହେଇଥିଲି, ତାହେଲେ ତାକୁ ଯଦି ସେ ଜିଜାବଟା ପକେଇଥାନ୍ତା, ସେ ଆଜି ଏତେ ଉଚ୍ଚାକୁ ଯାଇନଥାନ୍ତା। କିନ୍ତୁ ସେ ଆଜି ଭାଇରାଲ କଲା, କେବଳ ମୋ ଶାଶୁଘର ସମର୍ଥନ ସକାଶେ ସେ ଆଜି ମିଛ ଭାଇରାଲ କରିଛି। ଆଉ ମୋର ସାର ସତ୍ୟତା ଦରକାର, ବାସ୍ ମୋ ଇଜ୍ଜତ, ମୋ ମାନ ସମ୍ମାନ ଫେରିବା ଦରକାର।
ମଝିରେ ସୁଶାନ୍ତଙ୍କ ମ୍ୟାରେଜ ପର୍ସନ ସେ ଲୋକଟା?
ସେ ଦିଟା ମୁଁ ଜାଣିନି, କିନ୍ତୁ ଏତିକି
ତାଙ୍କ ଦି ଜଣ ଗୋଟେ ଦି ସ୍ତ୍ରୀ ବାଡ଼ିଆ ପିଟା ହେଇକି ମଝିରେ ମେଡିକାଲ ଥରେ ଯାଇଥିଲେ ମଝିରେ।
ସେଇଟା ତ ଆମର ସେମିତି କିଛି ମ୍ୟାଟର ନଥିଲା, ତ ସେଟା ବି କେସ୍ ମ୍ୟାଟର ହେଇନି, ତ ମୁଁ ସେ ବିଷୟରେ ଏତେ ସବୁ କହିପାରିବିନି। ତ ମୋ ଶାଶୁକୁ, ଶ୍ୱଶୁରକୁ, ମୋ ହଜବେଣ୍ଡକୁ ପଚାରନ୍ତୁ, ସତ ସତ ଜାଣନ୍ତୁ। ଓଟିଭିରେ ଯେଉଁ ଭାଇରାଲ ହେଇଛି, ତ ଓଟିଭି ପାଇଁ ମୋ ଇଜ୍ଜତ ଆଜି ଦାଣ୍ଡରେ ବୁଲୁଛି। ତ ମୋତେ ମୁଁ ମୁହଁ ଟିକେ ଚାଲିପାରୁନି। ଆଉ ଯଦି କାଲିକା ଡେଟ୍ରେ ମୁଁ ଆଜି ମରିଯାଏ, ମା ପୁଅଙ୍କ ଉପରେ ବିପଦ ଆସେ ନା, ସେଥିପାଇଁ ମୋ ଶାଶୁଘର ଲୋକ ଦାୟୀ ହେବେ, ଓଟିଭି ଦାୟୀ ହେବ, ସେ ସୁଶାନ୍ତ ଯିଏ ମୋ ନାଁରେ ମିଛ ଅଭିଯୋଗ କରିଛି ସିଏ ବି ଦାୟୀ ହେବ। ବାସ୍ ମୁଁ ସେଥିପାଇଁ ଏଠି ବସିଛି ଯେ ମୋ ପାଦେ ଘୁଞ୍ଚିଗଲେ ମୋ ପୁଅ ପାଇଁ, ମୋ ପାଇଁ ବିପଦ ଅଛି। ଯେହେତୁ ମୋ ପୁଅର କିଛି ହେଇଗଲେ ନା, ମୁଁ ନିଜକୁ କେବେ ବି ରକ୍ଷା ମୁଁ ବଞ୍ଚେଇ ପାରିବିନି।
ଆଉ ଆପଣ ତାହେଲେ କ'ଣ ପାଇଁ ଧାରଣା ଦେଇଛନ୍ତି ମାନେ?
ମୁଁ ଧାରଣା ଦେଇଛି, ମୁଁ ମୋ ସମ୍ମାନ, ମୋ ଇଜ୍ଜତ ମୋ ପାଖକୁ ଫେରି ଆସୁ। ମୁଁ ମୋ ଶାଶୁଘର ଘରକୁ ଯିବାକୁ ଚାହୁଁଛି। ବାସ୍ ମୁଁ ଯାହା ମୋ ହକ, ମୁଁ ମାନେ ମୋ ହକ ତାଙ୍କ ସ୍ତ୍ରୀ ଯଦି ଝିଅର ରହିବାର ଏଠି ଅଧିକାର ଅଛି, ଗୋଟେ ବୋହୂର ରହିବାର କ'ଣ ଶାଶୁର ଅଧିକାର ନାହିଁ? କୋଉ ଆଇନରେ ଲେଖା ହେଇଛି ଝିଅ ରହିପାରିବ ବାପ ଘରେ? ମୁଁ କ'ଣ ମୋ ବାପ ଘରେ ରହିବା ପାଇଁ ବାହା ହେଇଥିଲି? ମୁଁ ମୋ ଶାଶୁଘର ରହିବା ପାଇଁ ବାହା ହେଇଥିଲି। ତ ମୁଁ ମୋ ଶାଶୁଘରେ ରହିପାରିବିନି କାହିଁକି? ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ଝିଅ ଆସି ବାପ ଘରେ ରହୁଛି, ବୋହୂକୁ ଦାଣ୍ଡରେ ବସା ଯାଉଛି। ଏଇଟା କୋଉ ନିୟମ, କୋଉ ଆଇନ କାନୁନ ଲେଖା ହେଇଛି କୁହନ୍ତୁ? ମୁଁ ଆଜି 2 ଦିନ ହେଲେ ମୋ ପିଲା ଯୋଉ ଭଳିଆ କଷ୍ଟରେ ରହିଲାଣି, ମୁଁ ଆଜି ସେ ଝାଡ଼ା ବାନ୍ତି ସେ ମେଡିକାଲ ଗଲାଣି ମୋ ପୁଅ। ଆଉ ମୋ ପୁଅର ଯଦି କିଛି ହେଇଯିବ ନା, ମୁଁ ଏଇଠି ସୁଇସାଇଡ୍ କରିବି, କୋଉଠି ଏଠୁ ଟୋଟାଲ ଉଠିବିନି। କାରଣ ମୋ ପୁଅ ପାଇଁ ଆଜି ମୁଁ ଲଢ଼େଇ କରୁଛି। ମୁଁ ଆଉ କିଛି, ମୁଁ ଏତିକି ଓଡ଼ିଶାବାସୀ ଅନୁରୋଧ କରୁଛି, ବାସ୍ ମୋ ପୁଅକୁ ନ୍ୟାୟ ଦିଅନ୍ତୁ, ମତେ ବି ନ୍ୟାୟ ଦିଅନ୍ତୁ। ମୋର ଯୋଉ ଇଜ୍ଜତ, ମୋର ଯୋଉ ଭାଇରାଲ ହେଇଛି, ତାର ସଠିକ ପ୍ରମାଣ ବାହାର କରି ମତେ ନ୍ୟାୟ ମିଳୁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।